ରଖିଦିଏ ଏଇଟା, ସବୁଥିରେ ଗୋଟେ ଗୋଟେ, ସବୁଥିରେ ନଗେଇଦେ। କଦଳୀ ଗୁଆ ସବୁଥିରେ ଗୋଟେ ଗୋଟେ। ବଡ଼ ଗିନାଟା କୋଉଠି ଥୋଇଲୁ? ଆଣୁନୁ, ସେଥିରେ ଚକଟିଆ ଚୁଡ଼ା।
କଂସା ଗିନାଟା ରୋଷେଇ ଘରେ ଥୋଇଛି, ମାଜିକି ଆଣ। ଧୋଇକି ଆଣିବ।
ଦେଖନ୍ତୁ, ଆମର ଏବେ ପୂଜା ହେବ, ସଜ ସବୁ ବସିଲା। ଦେଖନ୍ତୁ, ସବୁ ସଜ ବସିଛି। ମାମା ଆସିଲେ ଆମର ପୂଜା ହେବେ। ଆଉ ଭାଇନା ଆସିଲେ ଆମର ଗାଡ଼ି ପୂଜା ହେବ। ପୂଜା ସବୁ ଶେଷ। କୁମ୍ଭଗଡ଼। ମୋ ଝିଅ ଅଳତା ଲଗେଇଲା। ଦେଖନ୍ତୁ, ଅଳତା ଲଗେଇଲା ଝିଅ। ଝିଅ ଆଜ୍ଞା, ଏ ଝିଅ ଆସି କେମିତି ପାଇଛି ହେଇଠି ତ। କ'ଣ ହେଇଛି ମାମା? ଝିଅର କ'ଣ ହେଇଛି ଝିଅ? ଏ ବାବୁ ଆଜ୍ଞା, ଦେଖନ୍ତୁ, ମୋ ପୁଅର ନୂଆ ନୂଆ ପିନ୍ଧିକି ବଇଛି, କାନ୍ଦୁଛି ଦଶହରାରେ। ଆଉ ଝିଅର ଡ୍ରେସ୍ ଆଇଥିଲା, ସେ ସବୁ ଡ୍ରେସ୍ ତାକୁ ଷ୍ଟୋନ୍ ଆଡ଼େ ସବୁ ଖସେଇ ଦେଉଛି ବୋଲି ତାକୁ ଥୁଆ ହେଇଛି, ରିଟର୍ନ ହେବ। ଝିଅ ଡ୍ରେସ୍ ଏଇଠି ଥୁଆ ହେଇଛି। ଦେଖନ୍ତୁ, ଲେହେଙ୍ଗା ଆଣିଥିଲି ତା ପାଇଁ। ଉପରଟା କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସେଇଟା ରିଟର୍ଣ୍ଣ ହେବ, କିନ୍ତୁ ଏଇଟା ବି ନୂଆ। ମୁଁ ଏଇଟା ବାହାରୁ ଆଣିଥିଲି, ଗୁଜୁରାଟରୁ ଆଣିଥିଲି। ଏଇଟା ବଡ଼ ହେଉଥିଲା ବୋଲି ଥୁଆ ହେଇଥିଲା। ଏଇଟା ସିଏ ଆଜି ପିନ୍ଧିବ। ଦେଖନ୍ତୁ, ଝିଅ ଆଜି ଏଇଟା ପିନ୍ଧିବ। ଏଇଟା ବି ନୂଆ। ସେ ମଙ୍ଗଳା କରିଦେବ, କିନ୍ତୁ ତା ଭାଇ ସହିତ ମନ୍ଦିର ଯାଇକି ଆସିଲେଣି ଭାଇ ଭଉଣୀ ଦୁଇ ଜଣ ଯାଇକି। ମଙ୍ଗଳା କଲେ ପିନ୍ଧେ, ଆଜି ପିନ୍ଧିବ ଆଉ।
ଏ ବାବୁ ଚାଇଲୁ, ପଛଟା ହେଇନି।
ବାରି ବାଇଗଣ। ଦେଖନ୍ତୁ, ଆମର ବାରି ବାଇଗଣ ହେଇଛି। ଏଇଟା ଛାତରୁ ତୋଳା ହେଇଛି। ଦେଖ, ଭାଇ ଭଉଣୀ ଚାରିଟା ହେଇକି ତା ଦିଦିକି ବାଡ଼ଉଛି। କି ହସ! ସେ କ'ଣ କହୁଛି ଦିଦିକି? ହଁ, ସେ ଝିଅ କାଇଁ ବାଡ଼ଉଛି ଆଜି? ଏ ଝିଅଟି କାହିଁ ଏମିତି ଲାଗିଛି ଆଜି? କାହିଁ ଦିଦିକି ବାଡ଼ଉଛୁ? ଏ ବୋ, ଏ ବୋ, ଏ ବୋ, ଏ ଝିଅ ର, ମୁଁ ଏଇନା ଅପାକୁ ଛାଡ଼ୁଛି ଭିଡ଼ିଓ କରିକି। ଏଇ ର, ମୁଁ ଏଇନା ଅପାକୁ ଫୋନ୍ କରୁଛି। ଝିଅ ପରେ ସେ ରାଗିଲା କାହିଁକି?
ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଓଡ଼ିଶାର ଏମିତି ଏକ ବଡ଼ ପର୍ବ ବା ପବିତ୍ର ପର୍ବ, ଯାହା ଅନ୍ୟ କୌଣସି ଆମେ ଦେଖିନାହିଁ, କାହିଁକି ନା ଏହି ପର୍ବ 10 ଦିନ ଧରି ଆମେ ପାଳନ କରିଥାଉ। ଏମିତି କୌଣସି ପର୍ବ ନାହିଁ ଆମେ 10 ଦିନ ଧରି ପାଳନ କରିଥାଉ, ଯେଉଁଟାକି ମା ଦୁର୍ଗାଙ୍କର ଏ ପର୍ବ ପାଳନ କରିଥାଉ। ମା ଦୁର୍ଗା ଯେତେବେଳେ ଧରାପୃଷ୍ଠରେ ଅବତରଣ କରନ୍ତି, ସେତେବେଳେ ନଦୀ ପଠାରୁ ଶରଦ ଋତୁର ଆଗମନ ତଥା କାଶତଣ୍ଡି ଫୁଲ ଫୁଟି ସେ ମାଆକୁ ଏ ଧରାପୃଷ୍ଠକୁ ଆସିବାକୁ ଆହ୍ୱାନ କରିଥାନ୍ତି। ଏବଂ ଆଜି ଏଇ ଚମ୍ପା।